ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପାଇଖାଳ ଗ୍ରାମରେ ହେଉଛି ପାଇପ୍ ଲାଇନ୍ ମରାମତିର ଦୁର୍ନୀତି, ଯାହାର ସୁରାକ ପାଇଛନ୍ତି ତାଳଦା ପଞ୍ଚାୟତର ଯୁବ ବିକାଶ ପରିଷଦର ସଭ୍ୟମାନେ। କିଛି ଦିନ ତଳେ ସେମାନେ ପ୍ରିୟା ସଫ୍ଟ, ଯେଉଁଟା ଏକ ସରକାରୀ ତଥ୍ୟ ଯୋଗାଉଥିବା ନଥିପତ୍ର, ଆଉ ସେଥିରେ ସଫା ସଫା ଲେଖାଯାଇଛି, ତାଳଦା ପଞ୍ଚାୟତ ପାଇଖାଳ ଗ୍ରାମରେ ପାଇପ୍ ଲାଇନ୍ ମରାମତି ନିମନ୍ତେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ତେବେ ଏଠି ଗ୍ରାମବାସୀଙ୍କ କହିବା ଅନୁସାରେ, ଆମ ଗ୍ରାମରେ ଯେତେବେଳେ ଗୋଟିଏ ହେଲେ ବି ପାଣି ପାଇପ୍ ବସିନାହିଁ, ତେବେ ମରାମତି ପାଇଁ କେମିତି କରାଗଲା ଅର୍ଥ ମଞ୍ଜୁର? ଯେଉଁ ବିଲ୍ ପୁଣି ଉକ୍ତ ଗ୍ରାମର ପଞ୍ଚାୟତ ସେକ୍ରେଟାରୀ ଦେବ ପ୍ରଧାନଙ୍କ ନାମରେ ହୋଇଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବୁଦ୍ଧିଜୀବୀ ମହଲରେ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟର ଏଭଳି ଦୁର୍ନୀତି ବିରୁଦ୍ଧରେ ଘୋର ନିନ୍ଦା କରାଯାଇଛି। ଆମେ ପଞ୍ଚାୟତ ସେକ୍ରେଟାରୀଙ୍କୁ ଯେତେବେଳେ ଖବର ପାଇ ଯୋଗାଯୋଗ କଲୁ, ସେ ଏ ତଥ୍ୟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଆଉ ମିଥ୍ୟା ବୋଲି କହିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ ଏ କଥାକୁ ତୀବ୍ର ନିନ୍ଦା କରିବା ସହ ବହୁତ ଶୀଘ୍ର ଭିଜିଲାନ୍ସ ଦ୍ୱାରା ଏ ଘଟଣାର ତଦନ୍ତ କରାଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ସାରା ଓଡ଼ିଶାରେ 314 ବ୍ଲକ ଅଛି। ତା ଭିତରୁ ଅସ୍ତରଙ୍ଗ ବ୍ଲକ ଗୋଟେ। ବୋଧେ ମୁଁ ଭାବୁଛି ସାରା ଓଡ଼ିଶାରେ ଏମିତି କେଉଁଠି ଦୁର୍ନୀତି ହୁଏନି। ଆଦିବାସୀ ଏରିଆ ବି ଏମିତି ଦୁର୍ନୀତି ହୁଏନି। ଇଏ ଗୋଟେ ଦୁର୍ନୀତିର ଗନ୍ତାଘର। ମୁଁ ଯେତିକି ଦେଖି ଦେଖି ଆସୁଛି, ଅସ୍ତରଙ୍ଗ ବ୍ଲକ ଦୁର୍ନୀତି ବୋଧେ ଓଡ଼ିଶାରେ କେଉଁଠି ନାହିଁ। ଗୋଟେ ହେଉଛି ତାଳଦା ପଞ୍ଚାୟତ କଥା। ତାଳଦା ପଞ୍ଚାୟତ କ'ଣ କହିବି, ଲାଜ ଲାଗୁଛି। ଏଇଟା ହେଉଛି ମୋରି ନିଜ ପଞ୍ଚାୟତ। ମୋ ପଞ୍ଚାୟତରେ ସେ ସବୁ ବ୍ଲକ ଭିତରୁ ସମସ୍ତଙ୍କଠୁ ବେଶୀ ଦୁର୍ନୀତି ହେଉଛି ମୋରି ପଞ୍ଚାୟତ। କାହିଁକି ନା ଏବେ ଆମର PDS ଘୋଟାଲା ହେଲା। ଭଲ ଭାବରେ ଘୋଟାଲା କଲେ, ପୁଣି ଟଙ୍କା ଫେରେଇଲେ, ଲାଜ, ତା ଡିଲରସିପ୍ କଟା ହେଲା, ସବୁ ହେଲା। ଗୋଟେ ପାଇଖେଲା ଗାଁ ଅଛି ଆମ ଗାଁ ପାଖରେ। ସେଠି କେଉଁ ପାଇପ୍ ଲାଇନ୍ କିଛି ଯାଇନି। କିଛି ଯାଇନି। ପାଇପ୍ ଲାଇନ୍ ନ ଯାଇକିରି ସେଠି ପାଖାପାଖି ମୁଁ ଯାହା ଦେଖୁଥିଲି, 2,75,969 ଟଙ୍କା ବିଲ୍ ହେଇଯାଇଛି। ମାନେ ଗୋଟେ ଦେଖିବାର ଅଛି, କାମ ନ ହେଇକିରି ସେ ଦୁର୍ନୀତି, ମାନେ ସେ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛି ବାନା ଟାଉଟର।
ସ୍ୱାଇଁ ବାବୁ, ଦେବେନ୍ଦ୍ର ସ୍ୱାଇଁ।
ସେ ବାନା ଦେବେନ୍ଦ୍ର ସ୍ୱାଇଁ। ସେ ଟାଉଟର ନାଁରେ 2,69,000 ବିଲ୍। ଆଉ ଗୋଟେ ଉପେନ୍ଦ୍ର ପରିଡ଼ା ଘରଠୁ ଗୋଟେ ଅଜୟ ମହାରଣା ଘର, ଟୋଟାଲ କାମ ନ ହେଇକିରି ସେଠି ପାଖାପାଖି ବୋଧେ 3 ଲକ୍ଷ କ'ଣ ଟଙ୍କା ସିଏ ସବୁ ଫଲ୍ସ। ମାନେ ଦିନ ଦୁଇ ପରେ ଡକେଇତି କରିବା କଥା ସେଠି। ଖାଲି ସେତିକି ନାହିଁ, ମାନେ ସେଠି ଚାରା ଦୁର୍ନୀତି, ଯେତେ ଯାହା ଦୁର୍ନୀତି ଅଛି, ସେଇଟା ଉପାନ୍ତ ଅଞ୍ଚଳ ବୋଲି ସେଠି ସେ ଦୁର୍ନୀତି ସବୁ କରାହେଉଛି। ତେଣୁ ମୁଁ ତାକୁ ସବୁ କଲେକ୍ଟ କରିଛି। ୟାକୁ ପୁରା ଭିଜିଲାନ୍ସକୁ ଲେଖିଦେବି, ଚିଫ୍ ମିନିଷ୍ଟରଙ୍କୁ ଲେଖିଦେବି, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଲେଖିଦେବି, କଲେକ୍ଟରଙ୍କୁ ଲେଖିଦେବି, ପୁରା ସଫା କରିଦେବା ପାଇଁ। କାହିଁକି ନା ଇଏ ଦୁର୍ନୀତି 2 ଲକ୍ଷ ଉପରକୁ ଯେଉଁ ଫାଇଲ୍ ଯାଉଛି, ସେଇଟା ବିନା ଚେୟାରମ୍ୟାନର ଦସ୍ତଖତ ବିନା ସେଇଟା ଆପ୍ରୁଭ୍ ହେଇପାରିବନି।
Block chairman.
Block chairman, 2 ଲକ୍ଷ ଉପରକୁ ଯେତେ ଫାଇଲ୍ ଯିବ, ସେଥିରେ ଚେୟାରମ୍ୟାନର ଇଏ ଚେୟାରମ୍ୟାନଙ୍କ ଇଏରେ ମୁଁ ଯେତିକି ଜାଣିଛି, ଇଏ ବ୍ଲକର ସବୁ ଫାଇଲ୍ ଚେୟାରମ୍ୟାନଙ୍କ ବିନା ନଲେଜରେ ମାନେ ଦଶ ମାନେ କାମ ହେଉନି। ତାହେଲେ କେମିତି ସେ ଚେୟାରମ୍ୟାନ କେମିତି ଫଲ୍ସ ଜିନିଷଟାକୁ ଦସ୍ତଖତ କରିକି ଛାଡ଼ି ଦେଉଛନ୍ତି, ତା ବି ମୁଁ ଜାଣିପାରୁନି। କାହିଁକି ନା ସିଏ ନିଜେ ଚାହୁଁଛନ୍ତି ଇଏ ସବୁ ଅଫିସର ମାନେ ଦୁର୍ନୀତିରେ ବୁଡ଼ିକି ରହନ୍ତୁ।
ନା, ଆପଣ କ'ଣ ଭାବୁଛନ୍ତି, ଭିଜିଲାନ୍ସ ଦ୍ୱାରା ଆପଣ ଭିଜିଲାନ୍ସ କେସ୍ କଲେ ଇଏ ଦୁର୍ନୀତିର ପରଦା ନିଶ୍ଚିନ୍ତ ଖୋଲିବ ଆଗାମୀ ଦିନରେ? ଲୋକ ସତ୍ୟଟା ଜାଣିବାକୁ ପାଇବେ ତ?
ଶୁଣନ୍ତୁ, ଭିଜିଲାନ୍ସ, ଶୁଣ, ମୋ କହିବା କଥା ହେଉଛି, ମୁଁ ଯେତିକି ଭିଜିଲାନ୍ସ ଅଫିସର, ଏମିତି ହଜାର ହଜାର ଗଦା ଗଦା ଫାଇଲ୍ ପଡ଼ିଛି। କିନ୍ତୁ ଏତିକି ମୋର ବିଶ୍ୱାସ ଅଛି, ମୁଁ ନିଜେ ଭିଜିଲାନ୍ସକୁ ଲେଖିକି ଦେଲେ ଏ ନିଶ୍ଚିତ ଭାବରେ ତାପରେ ଆକ୍ସନ୍ ହେଇଯିବ। ମୁଁ ଚିଫ୍ ମିନିଷ୍ଟରଙ୍କୁ ଲେଖିଦେବି ତ, ଚିଫ୍ ମିନିଷ୍ଟରଙ୍କୁ ଲେଖିଦେବି, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଲେଖିଦେବି, ପଞ୍ଚାୟତରାଜ ସେକ୍ରେଟାରୀଙ୍କୁ ଲେଖିଦେବି। କାହିଁକିନା ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ।
ଆପଣ ତ ଆଗରୁ ଯାଇ ବିଧାନସଭାର ସଦସ୍ୟ ଥିଲେ।
ମୋତେ ବ୍ୟକ୍ତିଗତ ଭାବରେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ମୁଁ ଯାହା ଲେଖିବି ସେଇଟା ସତ ଘଟଣା ବୋଲି ସେମାନେ ମଧ୍ୟ ଅଖଣ୍ଡ ବିଶ୍ୱାସ କରିବେ।
ଧନ୍ୟବାଦ ଆଜ୍ଞା।
ପାଇପ୍ ଆମର ଟୋଟାଲ ପଡ଼ିନି, ଆଉ ବିଲ୍ ରିପେୟାରିଂ ବିଲ୍ କ'ଣ ନେବେ? ଟୋଟାଲ ପାଇଖାନାରେ ପାଇପ୍ ପଡ଼ିନାହିଁ।
ଆଜ୍ଞା, ଏଭଳି ଯେଉଁ ହରିଲୁଟ କରାଗଲା, ଆପଣ ମିଛ ତଥ୍ୟ ଦିଆହେଇକିରି ଆପଣ ଗାଁ ନାଁରେ ପଇସା ଉଠାଉଛି, ଆପଣ ଏ ବାବଦକୁ କ'ଣ ବାର୍ତ୍ତା ଦେବେ, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ ତ ସରକାର ଆମକୁ ପଚାରିଲେ, ଆମେ ପାଇପ୍ ତ ପକେଇ ନାହାନ୍ତି, ପାଇପ୍ ନ ପକେଇ ବିଲ୍ କରିଛନ୍ତି, ତାପରେ ରିପେୟାରିଂ କରିସାରିଲେ ଆମେ ଆଉ କହିବୁ କ'ଣ? ଆମେ ଚେୟାରମେନ୍ MLA ଆଇଥିଲେ, ଆମେ ତାଙ୍କୁ କହିଲୁ, ସେ କହିଲେ ଆମେ ବୁଝିକିରି କହିବୁ। ସେ ଏପର୍ଯ୍ୟନ୍ତ ବି କିଛି କହିଲେନି।
ତେଣୁ ଆମେ ବାଧ୍ୟ ହେଇକରି କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଗ୍ରାମବାସୀ ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ନେଇକରି କଲେକ୍ଟରଙ୍କ ଅଫିସରେ ଆମେ ଧାରଣା ଦେବୁ ଏ ବିଷୟରେ। ଏଭଳି ହରିଲୁଟ୍ କରିକିରି ସରକାରଙ୍କ ପଇସା ଆତ୍ମସାତ କରୁଛନ୍ତି, ଏହା ବଡ଼ ଦୁଃଖ ବିଷୟ।
ଚରମ ଅବହେଳା ପ୍ରଶାସନର ଆଢୁଆଳରେ ଏସବୁ କାର୍ଯ୍ୟ କରାଯାଉଛି। ଆମମାନଙ୍କର ସରଳତାର ସୁଯୋଗ ନେଇ ଏଠି ଶିକ୍ଷିତ ଲୋକ କେହି ନଥିବାରୁ ସରଳ ଲୋକମାନଙ୍କର ସୁଯୋଗ ନେଇ, ସରଳତାର ସୁଯୋଗ ନେଇ ଏଠିକାର ସରପଞ୍ଚ ଏବଂ ନୋମିନି ମହାଶୟ ଏ ପ୍ରକାର ହରିଲୁଟ କରିଛନ୍ତି। ଏଥିପାଇଁ ଆମ କର୍ଣ୍ଣଗୋଚର ହେଉଛି, ମାନେ ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ।
ଅସ୍ତରଙ୍ଗରୁ ଉପେନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।